ଗାଇସ୍, ଆଜି ମୁଁ ବନେଇବି ଧଣିଆ ଚଟଣି। ଫ୍ରେଶ୍ ଧଣିଆ ନେଇଯାଇଛି। ଧଣିଆ ଚଟଣିରେ ଅଳ୍ପ ପୋଦିନା ପତ୍ର ବି ପକେଇଛି। ଏଥିରେ ପୋଦିନା ପତ୍ର ବି ପକାଯାଏ। ପୋଦିନା ପତ୍ର ପକାଇଲେ ଚଟଣିର ଅଧିକା ଟେଷ୍ଟ ବଢ଼ିଯାଏ। ଏହାର ଯେଉଁ ବାସ୍ନା, ଏ ଚଟଣି ଅଧିକା ଟେଷ୍ଟି ହୋଇଯାଏ। ଏଇ ଚଟଣି ଖାଲି ଟେଷ୍ଟି ନୁହେଁ, ଏଇଟା ବହୁତ ହେଲ୍ଦି ମଧ୍ୟ। ଏଇ ଚଟଣିକୁ ଆପଣମାନେ ସାଲାଡ଼ରେ ବି ୟୁଜ୍ କରିପାରିବେ। ବ୍ରେକଫାଷ୍ଟ ହେଉ, ଲଞ୍ଚ ହେଉ କି ଡିନର୍ ହେଉ, ଏଇ ଚଟଣି ଖାଇବାକୁ କମ୍ପ୍ଲିଟ୍ କରିଥାଏ। ଧଣିଆ ଆଉ ପୋଦିନାକୁ ଇକ୍ୱାଲ୍ କ୍ୱାଣ୍ଟିଟିରେ ନେଇଯାଇଛି। ଧଣିଆ ଆଉ ପୋଦିନାକୁ ପାଣିରେ ଭଲ ଭାବରେ ଧୋଇ ଦେଇଛି, ନହେଲେ ମାଟି ରହିଯିବ, ଚଟଣି ଖରାପ ହେଇଯିବ, ଟେଷ୍ଟି ଲାଗିବନି। ଅଦା ପକେଇଛି ଚଟଣିରେ, ରସୁଣ ପକେଇଛି, ଲୁଣ ପକେଇଛି, ଲେମ୍ବୁ ପକେଇଛି ଆଉ ଲଙ୍କା ଆପଣମାନେ ଯେତିକି ଖାଇବେ ସେତିକି ପକେଇବେ। ଆଉ ରାଗ ଯଦି ଖାଇବାକୁ ଚାହୁଁଛନ୍ତି, ଅଧିକା ବି ପକେଇ ପାରିବେ। ମୁଁ କମ୍ ପକେଇଛି, ଆପଣମାନେ ଅଧିକା ପକାନ୍ତୁ ଆଉ ଅଧିକା। ଆକୁ ସବୁ ମୁଁ ବାଟିଦେଲି, ଟେଷ୍ଟଟା ଆଉ ଟିକେ ଅଧିକା ଲାଗିବ। ଆଉ ଟେଷ୍ଟି ଲାଗିଲେ, ଶିଳରେ ବାଟିଲେ ଯେଉଁ ଟେଷ୍ଟ, ଗ୍ରାଇଣ୍ଡର କଲେ ତ ହେବ ନାହିଁ ନା। ସେଥିପାଇଁ ବାଟିକି ଟେଷ୍ଟଟାକୁ ମୁଁ ଡବଲ୍ କରିଦେଇଛି। ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ତାହେଲେ ଟ୍ରାଏ କରିକି କୁହନ୍ତୁ କେମିତି ଲାଗିଲା। ମୁଁ ତ ଟେଷ୍ଟ କରିକି ଖାଇସାରିଲିଣି, ଆପଣମାନେ କେବେ ଖାଇବେ? ଆପଣମାନେ ଟ୍ରାଏ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.